ନମସ୍ତେ, ଶ୍ରୀ ଆମ ଭଗବାନ ଶରଣମ। ଚାଲନ୍ତୁ ଶ୍ରୀ ଆମ ଭଗବାନ ପ୍ରକଟିତ କରିଥିବା ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ଶିକ୍ଷାକୁ ଶୁଣିବା। ନୈରାଶ୍ୟ ସ୍ଥିତିରେ ଆପଣ ପ୍ରାର୍ଥନା କରିବାକୁ ସମର୍ଥ ହୋଇପାରିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଶୁଣିବା ଏକ ସୁନ୍ଦର ଚମତ୍କାର। ମୁଁ ବେଙ୍ଗାଲୁରୁର ନିବାସୀ ରୋଶନ ହେଗଡ଼େ। କିଛି ସପ୍ତାହ ହେବ ମୋର ବାପା ଚାଲିବା ପାଇଁ ଏବଂ ଖାଇବା ପାଇଁ କଷ୍ଟ ଭୋଗି ଆସୁଥିଲେ। ପ୍ରଥମେ ଆମେ ଏହା ବୃଦ୍ଧାବସ୍ଥା ପାଇଁ ଏବଂ ଲକଡାଉନ ସମୟରେ ଘରେ ରହିବା ଯୋଗୁଁ ହେଉଛି ବୋଲି ଭାବୁଥିଲୁ। ଶ୍ରୀ ପରମଜ୍ୟୋତି କଳ୍କୀ ପ୍ରଥମ ଥର ମୋ ବାପାଙ୍କୁ ପାଖରେ ଥିବା ଏକ ଛୋଟ କ୍ଲିନିକକୁ ନେବା ପାଇଁ ଜିଦ୍ କରିବା ପାଇଁ ମୋର ପତ୍ନୀଙ୍କୁ ମାର୍ଗଦର୍ଶନ ଦେଲେ। କିନ୍ତୁ ଗୋଟିଏ ସପ୍ତାହ ପରେ ମଧ୍ୟ ତାଙ୍କର କୌଣସି ଉନ୍ନତି ଘଟିନଥିଲା। ପୁଣି ମୋ ସ୍ତ୍ରୀ ବାପାଙ୍କର ଡାହାଣ ପାଦର ଆଙ୍ଗୁଳି ମୋଡ଼ି ହୋଇ ପରସ୍ପର ଉପରେ ଚଢ଼ି ଯାଇଥିବାର ଦେଖିଲେ। MRI ଜରିଆରେ ମୋ ବାପାଙ୍କର ଡାହାଣ ମସ୍ତିଷ୍କରେ ବଡ଼ ଲେମ୍ବୁ ଆକାରର ତରଳ ପଦାର୍ଥ ଭରିଥିବା ଏକ ଟ୍ୟୁମର ହୋଇଥିବାର ଜଣାପଡ଼ିଲା। ଆମେ ଜଣେ ନ୍ୟୁରୋସର୍ଜନଙ୍କ ପାଖରେ ପହଞ୍ଚିବା ଭିତରେ ବାପାଙ୍କର ଅବସ୍ଥା ଆହୁରି ଖରାପ ହୋଇଯାଇଥିଲା। ପ୍ରାୟ 3-4 ବର୍ଷ ହେବ ତାଙ୍କର ଡାହାଣ କାନରେ ଶ୍ରବଣ ଶକ୍ତି ହ୍ରାସ ପାଇଥିଲା। ଟ୍ୟୁମର ଯୋଗୁଁ ଶିରଗୁଡ଼ିକ ନଷ୍ଟ ହୋଇ ଏହା ଆହୁରି ଖରାପ ହୋଇଯାଇଥିଲା। ପରୀକ୍ଷା ଦ୍ୱାରା ଜଣାପଡ଼ିଲା ଯେ ବାପାଙ୍କର ରକ୍ତ, ଡାଇବେଟିସ୍, ପ୍ରୋଷ୍ଟେଟ୍ ବଢ଼ିଯାଇଥିବା ଏବଂ ହୃଦୟର ଭାଲ୍ଭରେ ସମସ୍ୟା ଥିଲା। ବାପାଙ୍କୁ 70 ବର୍ଷ ହୋଇଥିଲା ଏବଂ ସେ ବହୁ ବର୍ଷ ଧରି ସିଗାରେଟ୍ ଟାଣୁଥିଲେ ଏବଂ ମଦ୍ୟପାନ କରୁଥିଲେ। ଏ ପର୍ଯ୍ୟନ୍ତ ସୁସ୍ଥ ହୋଇ ବଞ୍ଚିବା ତାଙ୍କ ପାଇଁ ଏକ ଆଶୀର୍ବାଦ ଥିଲା। ଏହିସବୁ ବିପଦ ଥିଲେ ମଧ୍ୟ ତୁରନ୍ତ ସର୍ଜରୀ କରିବା ଏକମାତ୍ର ପନ୍ଥା ବୋଲି ଡାକ୍ତରମାନେ ନିର୍ଦ୍ଧାରଣ କଲେ। ସର୍ଜରୀ ଖର୍ଚ୍ଚ 4 ଲକ୍ଷରୁ 6 ଲକ୍ଷ ଭିତରେ ଥିଲା। ସମ୍ଭାବ୍ୟ ଜଟିଳତା ସୁଦୂର ପ୍ରସାରୀ ଥିବାର ଅନୁମାନ କରାଯାଉଥିଲା। ଏହା ସତ୍ତ୍ୱେ ମଧ୍ୟ ଆମେମାନେ ସର୍ଜରୀ କରିବାକୁ ଆଗେଇଲୁ। ବାପା ବହୁତ ଶୀଘ୍ର ସୁସ୍ଥତା ଲାଭ କଲେ ଏବଂ 15 ଦିନ ମଧ୍ୟରେ ଚାଲିବାକୁ ସକ୍ଷମ ହେଲେ। ତାଙ୍କର ଡାଇବେଟିସ୍ ମଧ୍ୟ ନିୟନ୍ତ୍ରଣରେ ଆସିଗଲା ଏବଂ ସେ ମଦ୍ୟପାନ କରିବା ଛାଡ଼ିଦେଲେ। ଇନ୍ସୁରାନ୍ସ, ସାଙ୍ଗମାନଙ୍କ ଦ୍ୱାରା ଏବଂ ପରିବାରର ସାହାଯ୍ୟ ମାଧ୍ୟମରେ ଆବଶ୍ୟକ ହେଉଥିବା ଅର୍ଥ ଯୋଗାଡ଼ ହୋଇଗଲା। ଏହିସବୁ ଘଟଣା ମଧ୍ୟରେ ମୁଁ ସମ୍ପୂର୍ଣ୍ଣ ଶରଣାଗତି ସ୍ଥିତିରେ ଥିଲି। ସାଧାରଣ ଭାବରେ ଗୁଗୁଲରେ ଖୋଜିବା ଏବଂ ଦକ୍ଷ ଲୋକଙ୍କର ଉପଦେଶ ମୁଁ ଆବଶ୍ୟକ ମନେ କରିନଥିଲି। ମୁଁ ପ୍ରାର୍ଥନା ମଧ୍ୟ କରୁନଥିଲି, କାରଣ ମୁଁ ଜାଣିଥିଲି ଶ୍ରୀ ପରମଜ୍ୟୋତି କଳ୍କୀ କ'ଣ କରିବାର ହେବ ଜାଣନ୍ତି। ଯେତେବେଳେ ଧର୍ମ କଥା ଆସୁଥିଲା, ମୋର ବାପା ଈଶ୍ୱରଙ୍କ ଅସ୍ତିତ୍ୱରେ ବିଶ୍ୱାସ କରୁନଥିଲେ, ଯଦିଓ ମୋର ଧର୍ମରେ ଜଡ଼ିତ ଥିବା ବିଷୟରେ ସେ ନିରପେକ୍ଷ ଥିଲେ। ଦିନେ ସକାଳେ ସେ ଚେତା ଫେରି ପାଇବା ପରେ କହିଲେ, "ତୁମେ ଭଗବାନଙ୍କ ପାଇଁ କାମ କର, ଏହା ଭଲ। ମୁଁ ତାଙ୍କୁ କଇଁଚି ଏବଂ ଉପକରଣ ସହିତ ଦେଖିପାରିଛି। ମୋତେ ଲାଗୁଛି ସେ ନିଜେ ସର୍ଜନ ଦଳଙ୍କୁ ନିର୍ଦ୍ଦେଶ ଦେଉଥିଲେ।" କିଛି ଦିନ ପରେ ବାପା କହିଲେ, "ଏହା ସବୁ କେବଳ ତୁମ ଭଗବାନଙ୍କର ଶକ୍ତି ଯୋଗୁଁ ଘଟିଲା।" ମୁଁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ମୋ ହୃଦୟରେ ଧନ୍ୟବାଦ ଦେଇ ହସିଲି। ସବୁବେଳେ ଭଲ ପାଉଥିବା ଏବଂ ସବୁବେଳେ ସୁରକ୍ଷା ପ୍ରଦାନ କରୁଥିବା ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ମୁଁ ଗଭୀର ଭାବରେ କୃତଜ୍ଞତା ଜଣାଉଛି।